ହାଇ ଫ୍ରେଣ୍ଡସ୍, ଆପଣମାନଙ୍କୁ ସ୍ୱାଗତ ଓଡ଼ିଆ ଟେକ୍ ଅଫିସିଆଲର ଆଉ ଏକ ଭିଡ଼ିଓରେ।
ମଧ୍ୟପ୍ରଦେଶର ଲାଡଲି ବେହେନମାନଙ୍କ ପାଇଁ ଆଉ ଏକ ଖୁସି ଖବର ଆସିଛି। ମୁଖ୍ୟମନ୍ତ୍ରୀ ମୋହନ ଯାଦବ ଲାଡଲି ବେହେନମାନଙ୍କ ପାଇଁ ଆଉ ଏକ ବଡ଼ ଘୋଷଣା କରିଛନ୍ତି। ମଙ୍ଗଳବାର ଅନୁଷ୍ଠିତ କ୍ୟାବିନେଟ ବୈଠକରେ ଏହି ନିଷ୍ପତ୍ତି ନିଆଯାଇଛି। ଏପଟେ ଅଙ୍ଗନବାଡ଼ି କର୍ମଚାରୀଙ୍କ ବିଷୟରେ ମଧ୍ୟ ଏକ ବଡ଼ ନିଷ୍ପତ୍ତି ନିଆଯାଇଛି। ତେବେ ଆସନ୍ତୁ ଜାଣିବା ଏ ନେଇ କ'ଣ ରହିଛି ସମ୍ପୂର୍ଣ୍ଣ ଡିଟେଲ୍ସ।
ସେଥିପାଇଁ ଭିଡ଼ିଓଟି ବିନା ସ୍କିପ୍ରେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ ଟିକେ ଦେଇଦେବେ। ଚ୍ୟାନେଲକୁ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ।
ମଙ୍ଗଳବାର ଦିନ ମୋହନ ସରକାରଙ୍କ କ୍ୟାବିନେଟ ବୈଠକ ଅନୁଷ୍ଠିତ ହୋଇଥିଲା, ଯେଉଁଥିରେ ଅନେକ ପ୍ରମୁଖ ନିଷ୍ପତ୍ତି ଅନୁମୋଦନ କରାଯାଇଛି। ବର୍ତ୍ତମାନ ମଧ୍ୟପ୍ରଦେଶର ପ୍ରିୟ ଭଉଣୀମାନେ ଶସ୍ତା ଦରରେ ଗ୍ୟାସ୍ ସିଲିଣ୍ଡର ପାଇବେ। 450 ଟଙ୍କାରେ ଏଲପିଜି ସିଲିଣ୍ଡର ଲାଡଲି ବେହେନମାନଙ୍କୁ ବର୍ଷ ସାରା ଦିଆଯିବ। ଏଥିରୁ ଅଧିକ ଅର୍ଥ ରାଜ୍ୟ ସରକାର ଦେବେ। ଶିବରାଜ ସିଂ ଚୌହାନଙ୍କ ସରକାର ଗତ ବର୍ଷ ଠାରୁ ଶ୍ରାବଣ ମାସରେ 450 ଟଙ୍କାରେ ଗ୍ୟାସ୍ ସିଲିଣ୍ଡର ଦେବା ଆରମ୍ଭ କରିଥିଲେ। ଏହି ନିଷ୍ପତ୍ତି ପୂର୍ବପରି ରଖିବାକୁ ମୁଖ୍ୟମନ୍ତ୍ରୀ ମୋହନ ଯାଦବ ନିଷ୍ପତ୍ତି ନେଇଛନ୍ତି। ସୂଚନାଯୋଗ୍ୟ ଯେ ଏହା ପୂର୍ବରୁ ମୁଖ୍ୟମନ୍ତ୍ରୀ ମୋହନ ରକ୍ଷାବନ୍ଧନ ଲାଡଲି ବେହେନମାନଙ୍କୁ ଏକ ବିଶେଷ ଉପହାର ଦେବାକୁ ଘୋଷଣା କରିଥିଲେ। ବାସ୍ତବରେ 1 ଅଗଷ୍ଟରୁ 250 ଟଙ୍କା ଲାଡଲି ବେହେନମାନଙ୍କ ଆକାଉଣ୍ଟରେ ଜମା ହେବ ବୋଲି ସରକାର ଘୋଷଣା କରିଥିଲେ। ଏହି ରାଶି ପ୍ରତ୍ୟେକ ମାସରେ ଜମା ହେଉଥିବା 1250 ଟଙ୍କା ଠାରୁ ଭିନ୍ନ ହେବ। ଅଙ୍ଗନବାଡ଼ି କର୍ମୀ ଏବଂ ସହାୟିକାମାନଙ୍କ ସମ୍ପର୍କରେ ଏହି କ୍ୟାବିନେଟ ବୈଠକରେ ମଧ୍ୟ ଏକ ବଡ଼ ନିଷ୍ପତ୍ତି ନିଆଯାଇଛି। ସେମାନଙ୍କୁ ପ୍ରଧାନମନ୍ତ୍ରୀ ଜୀବନ ଜ୍ୟୋତି ଯୋଜନା ଏବଂ ପ୍ରଧାନମନ୍ତ୍ରୀ ସୁରକ୍ଷା ବୀମା ଯୋଜନାରେ ସୁବିଧା ପ୍ରଦାନ କରାଯିବ, ଯେଉଁଥିରେ ଆକସ୍ମିକ ମୃତ୍ୟୁ କ୍ଷେତ୍ରରେ 2 ଲକ୍ଷ ଟଙ୍କା ଏବଂ ସ୍ଥାୟୀ ଅକ୍ଷମତା କ୍ଷେତ୍ରରେ 1 ଲକ୍ଷ ଟଙ୍କା ବୀମା ସୁବିଧା ମିଳିବ।